ବନ୍ଧୁମାନେ, ଦୀପାବଳି ପରି ମହାପର୍ବ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହା ନଭେମ୍ବର 14 ତାରିଖରେ ପଡ଼ୁଅଛି। ଏହାର ଠିକ୍ ଗୋଟେ ଦିନ ପୂର୍ବରୁ ଅଥବା 13 ନଭେମ୍ବରରେ ଧନତେରସ ପଡ଼ିବାକୁ ଯାଉଛି। ଏହାକୁ ଆଧାର କରି ହିନ୍ଦୁ ଧର୍ମଶାସ୍ତ୍ରରେ କେତେ ଗୁଡ଼ିଏ ବସ୍ତୁ ବିଷୟରେ ଆଲୋଚନା କରାଯାଇଛି, ଯାହାକୁ ଧନତେରସ ଦିନ ଯଦି କିଣାଯାଇଥାଏ, ତେବେ ଘରେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ରୂପରେ ବାସ ହୋଇଥାଏ। ଯଦି କୌଣସି ବି ଗରିବ ବ୍ୟକ୍ତି ମଧ୍ୟ ଏହି 7ଟି ଜିନିଷ କିଣିଥାଏ, ତ ସେ ମଧ୍ୟ ଧନବାନ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ସେଇ 7ଟି ଜିନିଷ କ'ଣ କ'ଣ, ଯାହା ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଥମରେ ହେଉଛି ଝାଡ଼ୁ। ଏହି ଦିନରେ ଗୋଟିଏ ଝାଡ଼ୁ ନିଶ୍ଚିତ କିଣିକି ଆଣନ୍ତୁ। ବନ୍ଧୁମାନେ, ଝାଡ଼ୁ ଗୋଟିଏ ସଫା କରିବାର ଜିନିଷ ଅଟେ। ଯେଉଁ ଘର ସଫା ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ଅବସ୍ଥାନ କରିଥାନ୍ତି। ଏବଂ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ସେହି ନୂଆ ଝାଡ଼ୁରେ ଘର ଓଳାନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଧନ ଢାଳିଥାନ୍ତି। ଦ୍ୱିତୀୟରେ ହେଉଛି ଆମଲା। ଏହି ଦିନରେ ଘରକୁ ମାତ୍ର 5ଟି ଆମଲା ଆଣନ୍ତୁ, କାରଣ ଶାସ୍ତ୍ର ଅନୁସାରେ ଏହି ଆମଲା ଏବଂ ଆମଲା ଗଛରେ ସାକ୍ଷାତ ବିଷ୍ଣୁ ବାସ କରିଥାନ୍ତି। ଏବଂ ଏହି 5ଟି ଆମଲାକୁ ନିଜ ଠାକୁର ଘରେ ରଖିଦିଅନ୍ତୁ ଏବଂ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ଏହି 5ଟି ଆମଲାକୁ ଠାକୁର ଘରେ ରଖି ପୂଜା କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ ଆପଣଙ୍କ ଘରେ ବାସ କରିଥାନ୍ତି। ବନ୍ଧୁମାନେ, ତୃତୀୟରେ ହେଉଛି ଅଖଣ୍ଡ ଧନିଆ। ବନ୍ଧୁମାନେ, ଏହି ଦିନ ଆପଣ ଧନିଆ ବା ଭଙ୍ଗା ହୋଇନଥିବା ଧନିଆ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ ଏବଂ ଏହି ଧନିଆକୁ ଦୀପାବଳି ପୂଜାରେ ମଧ୍ୟ ଲଗାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ଚତୁର୍ଥରେ ହେଉଛି ପଦ୍ମଫୁଲର ମଞ୍ଜି। ବନ୍ଧୁମାନେ, ଯଦି ଆପଣ ଧନତେରସ ଦିନ ମାତ୍ର 5ଟି ପଦ୍ମଫୁଲର ମଞ୍ଜି ଆପଣଙ୍କ ଘରକୁ ଆଣୁଛନ୍ତି, ତେବେ ଜାଣି ନିଅନ୍ତୁ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଜେ ଆସୁଛନ୍ତି। ଏବଂ ଏହାକୁ ଧନତେରସ ଠାରୁ ଦୀପାବଳି ଶେଷ ପର୍ଯ୍ୟନ୍ତ ଆପଣଙ୍କ ଠାକୁର ଘରେ ରଖି ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ପଞ୍ଚମରେ ହେଉଛି ଗୋଟା ହଳଦୀ। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଆଗରୁ ହଳଦୀ କିମ୍ବା ଗୋଟା ହଳଦୀ ଅଛି, ତେବେ ମଧ୍ୟ ଏହି ଦିନ 5ଟି ନଭଙ୍ଗା ହୋଇଥିବା ଗୋଟା ହଳଦୀ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ ଏବଂ ଏହାକୁ ଆପଣଙ୍କର ପୂଜା ସ୍ଥାନରେ ରଖି ମାତା ଲକ୍ଷ୍ମୀଙ୍କୁ ଡାକନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ନିଜେ ଆପଣଙ୍କୁ ଆସି କୌଣସି ରୂପରେ ଦେଖାଦେବେ। ଷଷ୍ଠରେ ହେଉଛି ଅଖଣ୍ଡ ଲୁଣ ବା ମୁଣ୍ଡା ଲୁଣ। ଶାସ୍ତ୍ର ଅନୁସାରେ ଅଖଣ୍ଡ ଲୁଣ ବା ଗୋଟା ଲୁଣ ଏହି ଦିନ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ। ଧନତେରସ ଠାରୁ ଦୀପାବଳି ଶେଷ ହେବା ପର୍ଯ୍ୟନ୍ତ ଏହାକୁ କିଛି କିଛି ପାଣିରେ ପକାଇ ଘରକୁ ପୋଛନ୍ତୁ ଏବଂ କିଛି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣରେ କାଚ ବୋତଲରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରୁ ସବୁ ପ୍ରକାରର ନକାରାତ୍ମକ ଶକ୍ତି ଛାଡ଼ି ପଳାଇଥାଏ ଏବଂ ଘରେ ଉନ୍ନତି ଆସିଥାଏ। ସପ୍ତମରେ ହେଉଛି ଲାଲ ରଙ୍ଗର ବସ୍ତ୍ର। ଏହି ଦିନ ଗୋଟିଏ ଲାଲ ରଙ୍ଗର ସୂତା ବସ୍ତ୍ର ଆପଣଙ୍କ ଘରକୁ ଆଣନ୍ତୁ ଏବଂ ଏହା ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ ଏବଂ ଏହାକୁ ଦୀପାବଳିରେ ମାତାଙ୍କ ପାଖରେ ଅର୍ପଣ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ପାପ ଧୋଇ ହୋଇଯାଇଥାଏ। ବନ୍ଧୁମାନେ, ଦୀପାବଳି ପୂଜା ସରିବା ପରେ ଏହି ବସ୍ତୁ ଗୁଡ଼ିକର କ'ଣ କରିବେ, ଆସନ୍ତୁ ଜାଣିବା। ଝାଡ଼ୁକୁ ଆପଣଙ୍କ ଘରେ ରଖିପାରିବେ ଏବଂ ଆମ୍ଲାକୁ ପ୍ରସାଦ ରୂପରେ ସେବନ କରିପାରିବେ ଏବଂ ଗୋଟା ହଳଦୀ ଏବଂ ଧନିଆ ଏବଂ ପଦ୍ମ ମଞ୍ଜିକୁ ଗୋଟିଏ ଲାଲ ବସ୍ତ୍ରରେ ବାନ୍ଧି ଆପଣଙ୍କର ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ବଢ଼ିଯାଇଥାଏ। ଏବଂ ଯେଉଁ ଅଖଣ୍ଡ ଲୁଣକୁ ଘରର କୋଣରେ ରଖିଥିଲେ, ତାକୁ ଗୋଟିଏ ଲାଲ ବସ୍ତ୍ରରେ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ଶୁଭ ହୋଇଥାଏ। ତେବେ ବନ୍ଧୁମାନେ, ଏହି ଧନତେରସରେ ଏହି ୭ଟି ଜିନିଷକୁ ଆପଣଙ୍କ ଘରକୁ ନିଶ୍ଚିତ ଆଣନ୍ତୁ, ହୋଇଯିବେ ମାଲାମାଲ। ଏବଂ ଏଥିପାଇଁ ଆମ କମେଣ୍ଟ ବକ୍ସରେ ଜୟ ମା କାଳୀ ବା ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।